ସୁନୟନା, ଇଏ ତ ଚିଟିଂ। ମୁଁ ତମକୁ ହସିବା ପାଇଁ ସେତେବେଳୁ କହୁଛି, କିନ୍ତୁ ତମେ ହସୁନଥିଲ। ଏବେ ଆମ ଝିଅ ହସିଦେଲା ବୋଲି ତମେ ସାଙ୍ଗେ ସାଙ୍ଗେ ହସିଦେଲ, କାହିଁକି?
କାହିଁକି ମାନେ ଝିଅ କାହାର?
ଓ ହ୍ୟାଲୋ, ସେ ମୋର ବି ଝିଅ।
ହଁ, ତମେ ନା ଏକଦମ ଠିକ କଥା କହିଛ। ସିଏ ଯଦି ତମର ଝିଅ, ରୁହ ଗୋଟେ ସେକେଣ୍ଡ, ନିଅ ତମ ଝିଅର ଡାଇପର ଚେଞ୍ଜ କରିଦିଅ।
ପରି ତ ଶୋଇଥିଲା, ସେ ଉଠିଲା କେମିତି?
ଡାଇପର ଚେଞ୍ଜ କର, ପରି ଉଠିବାର କାରଣ ଜାଣିପାରିବ। ନିଅ।
ଓ ବୁଝିଗଲି, ମୁଁ ଡାଇପର ଚେଞ୍ଜ କଲା ବେଳେ ସେ ମୋ ଝିଅ, ଆଉ ଯେତେବେଳେ ଖିଲି ଖିଲେଇ ହସୁଥିଲା ସେତେବେଳେ ତମ ଝିଅ ନାଇଁ?
ହଁ, ତମେ କହିଲ ନା ସେ ତମ ଝିଅ ବୋଲି, ନିଅ ଯାଇକି ଡାଇପର ଚେଞ୍ଜ କର, ଯାଅ।
ନାଇଁ, ତମେ ମା, ତମେ ଯାଇକି ଚେଞ୍ଜ କର।
ତମେ ବାପା, ତମେ ଡାଇପର ଚେଞ୍ଜ କର, ନିଅ।
ତମେ ଯଶୋଦା ମା ପରା, ତମେ ଯାଇକି ଚେଞ୍ଜ କରିଦିଅ, ଯାଅ।
ଆରେ ତମେ କହିଲ ନା ସେ ତମ ଝିଅ ବୋଲି, ନିଅ ତମେ ଡାଇପର ଚେଞ୍ଜ କରିଦିଅ, ନିଅ। ସେ ତମ ଝିଅ, ନିଅ ତମେ ଯାଇକି ଚେଞ୍ଜ କର।
ପରି ଆମ ଦି ଜଣଙ୍କ ଝିଅ, ଚାଲ ମିଶିକି ଚେଞ୍ଜ କରିଦବା।
ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ସରା। ଆସୁରେ ବରଷା ସୁଖରା, ବାଟ ହଉ ଯେତେ କଣ୍ଟା ଭରା, ମାର ପଣତ ସାତ ଘେରା ହେଇ ରହିବ ତୋ ଦେହ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ଏ ଅନାଥ ଛୁଆକୁ ମୁଁ ସିନା ଘରୁ ବାହାର କରିପାରିଲିନି, କିନ୍ତୁ ସୁନୟନା, ମୁଁ ତତେ ଏ ଘରୁ ବାହାର କରିକି ହିଁ ରହିବି।
Happy baby, happy wife equals to happy family. ସୁଖ ସମୃଦ୍ଧ ଜୀବନ।
ବିବେକ ବାବୁ, ତମେ କେବେଠାରୁ ସାହିତ୍ୟିକ ହେଲଣି?
ସୁନୟନା, ରାତି ବହୁତ ହେଇଗଲାଣି, ଚାଲ ଶୋଇପଡ଼ିବା। କାଲି ସକାଳୁ ପୁଣି ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ।
ହଁ ଚାଲ। ଆରେ ରଶ୍ମି, ତମେ?
ସରି, ଏତେ ରାତିରେ ମୁଁ ଆପଣମାନଙ୍କୁ ଡିଷ୍ଟର୍ବ କଲି। ଆକ୍ଚୁଆଲି ପରୀର ଗୁଡ଼ିଆ ମୋ ପାଖରେ ରହିଯାଇଥିଲା। ସକାଳୁ ଉଠିଲେ ସେ ଖୋଜିବ, ସେଇଥିପାଇଁ ଦବାକୁ ଆସିଥିଲି।
ହଁ, ଏଇଟା ମୋ ପରୀର ମନପସନ୍ଦର ଗୁଡ଼ିଆ।
ମୁଁ ଏବେ ଆସୁଛି, ଗୁଡ୍ ନାଇଟ୍।
ହଁ, ଗୁଡ୍ ନାଇଟ୍।
ଯଦି କିଛି ଖରାପ ନ ଭାବିବେ, ମୁଁ ଗୋଟେ କଥା କହିବି।
ହଁ କୁହ।
ସୁନୟନା ଦିଦି, ମୋର ଜଣେ ରିଲେଟିଭ, ତାଙ୍କର ବି ତମ ଭଳି କଣ୍ଡିସନ ଥିଲା। ତାଙ୍କ ମାଇଣ୍ଡ ବେଳେବେଳେ ଜମାରୁ କାମ କରେନି। ସେ ନିଜେ କ'ଣ କରନ୍ତି ସେ ନିଜେ ବି ଜାଣିପାରନ୍ତିନି। ତାପରେ ସେ ଜଣେ ଭଲ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହବାରୁ ଭଲ ହେଇଗଲେ। ଏବେ ସେ ଏକଦମ ଫିଟ୍ ଅଛନ୍ତି, ତାଙ୍କ ବିଜନେସ୍ ବି ସମ୍ଭାଳୁଛନ୍ତି। ବିବେକ ସାର୍, ଆପଣ ଯଦି କହିବେ ମୁଁ ସେ ଡକ୍ଟରଙ୍କ ନମ୍ବର ଆପଣଙ୍କୁ ଦେବି।
ହଁ, ଆକ୍ଚୁଆଲି ଏମିତିରେ ବି ଆମେ କାଲି ଡକ୍ଟରଙ୍କ ପାଖକୁ ଯିବାକୁ ପ୍ଲାନିଂ କରୁଛୁ। ମୋତେ ସେ ଡକ୍ଟରଙ୍କ ନମ୍ବର ସେଣ୍ଡ କରିଦିଅ, ମୁଁ କଥା ହେଇଯିବି।
ହଁ, ମୁଁ ସାଙ୍ଗେ ସାଙ୍ଗେ ସେଣ୍ଡ କରିଦେଉଛି।
ହୁଁ, thank you.
ମୁଁ ଟିକେ ପରୀକୁ ଗୁଡ୍ ନାଇଟ୍ କହିପାରିବି?
ହଁ, ସିଓର। ଆରେ, ଏଥିରେ ପଚାରିବାରେ କ'ଣ ଅଛି?